ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜିର ଘରେ ଘରେ ଗୋଟିଏ ସମସ୍ୟା, ମଣିଷ ଋଣ ଚିନ୍ତାରେ ଭାରାକ୍ରାନ୍ତ ହୋଇଗଲାଣି। ଆଉ ସମସ୍ୟା ହେଉଛି ଋଣର। ମଣିଷ ଏତେ ଋଣଗ୍ରସ୍ତ ହୋଇଯାଉଛି ଯେ ପଦକ୍ଷେପ ନେଉଛି କେବଳ ଆତ୍ମହତ୍ୟା କରିବାର। ଅନେକ ଲୋକମାନେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ଋଣ ଚିନ୍ତାରୁ ସେମାନେ ମୁକ୍ତି ପାଇପାରୁନାହାନ୍ତି, ଆଉ ସେମାନେ ଆତ୍ମହତ୍ୟା କରିବାକୁ ବାଟ ବାଛି ନେଉଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଦୁନିଆରେ ପାପୀର ମୁକ୍ତି ହେଇପାରେ, କିନ୍ତୁ ଋଣୀର କେବେ ବି ମୁକ୍ତି ହୁଏ ନାହିଁ। ତେଣୁ ଋଣ କରିବା ପୂର୍ବରୁ ଆପଣ ସାବଧାନ ହୁଅନ୍ତୁ। ଋଣ ନେଲା ବେଳେ ଭାରି ଆନନ୍ଦ ଲାଗେ, କିନ୍ତୁ ଋଣ ପରିଶୋଧ କଲାବେଳେ ଭାରି କଷ୍ଟ। ମଣିଷ ଜାଣିଶୁଣି ଋଣ କରେ ନା, ସେଭଳି ପରିସ୍ଥିତି ମଧ୍ୟ ପଡ଼ିଯାଏ। ବେଳେବେଳେ କରିଥିବା ଋଣ ଭାବେ ଦୋକାନଟା ଚାଲିବ, ଆଉ ଭାବେ ଚାଷଟା ଭଲ ହବ, ମୁଁ ଋଣ ସୁଝିଦେବି, ଆଉ କିଛି ପଇସା ବଳିଲେ ମଧ୍ୟ ନିଜ ପାଇଁ ରଖିବି। ହେଲେ ଯେତେବେଳେ ଚାଷ ବୁଡ଼ିଯାଏ, ବେପାର ମାନ୍ଦା ହେଇଯାଏ, ଲଗେଇଥିବା ପଇସା ତା ରିଟର୍ଣ୍ଣ ଆସେ ନା, ସେତେବେଳେ ମଣିଷ ଋଣଗ୍ରସ୍ତ ହୁଏ ବା ଋଣକୁ ଆଉ ସୁଝିପାରେ ନା, ଆଣିଥିବା ଋଣକୁ ଆଉ ପରିଶୋଧ କରିପାରେ ନା। ତ ସେଥିପାଇଁ ମଣିଷ ଭାରାକ୍ରାନ୍ତ ହୋଇଯାଏ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆମେ କହିବୁ ଉପାୟ, ଆପଣ କିଭଳି ଭାବରେ ଋଣମୁକ୍ତ ହୋଇପାରିବେ। ଯେତେ ଟଙ୍କା ଆପଣ ଋଣ କରିଛନ୍ତି କରନ୍ତୁ, କିନ୍ତୁ ଏମିତି ଉପାୟ ଆପଣଙ୍କୁ କହିବୁ, ଆପଣ ଋଣରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇବେ ଯଦି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖି ଆପଣ ପ୍ରତିକାର କରିବେ। ଅନେକ ଲୋକମାନେ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇ ଆମକୁ ପ୍ରଶ୍ନ ପଚାରିଥିଲେ, ଆଉ କେମିତି ଆମେ ଋଣ ଚିନ୍ତାର ମୁକ୍ତି ପାଇବୁ। ଅନେକ ବାସ୍ତୁବିଦ ଆଉ ଅନେକ ଆଷ୍ଟ୍ରୋଲୋଜର ଅନେକ ମତ ପରିପ୍ରକାଶ କଲାବେଳେ ଆମେ ସ୍ୱତନ୍ତ୍ର କଥା ଯାହା ଆପଣ ଘରେ କରିପାରିବେ ସେଭଳି ଉପାୟ ବା ପ୍ରତିକାର କହିବୁ, ଆପଣ ନିଶ୍ଚିନ୍ତ ମାନିବେ ଆଉ ଆପଣଙ୍କ ଋଣମୁକ୍ତ ହେଇଯିବ। ଭକ୍ତବନ୍ଧୁ, ଅନେକ ଲୋକମାନେ କୁହନ୍ତି କଳିଯୁଗ ଭିତରେ ଯେ ତୁ ଲଙ୍କା ଗଛ ହୋଇକି ଆସିକି ସୁଝିବାକୁ ପଡ଼ିବ ଯଦି ଋଣ କରିଛୁ। ପ୍ରକୃତରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁମାନେ ଫାଙ୍କିବା ପାଇଁ ଚାହାନ୍ତି, ବହୁତ ଠକ ଲୋକମାନେ ଦୋକାନରେ କ'ଣ କରୁଛନ୍ତି ନା ଋଣ ଫାଙ୍କୁଛନ୍ତି। ଅନେକ ବ୍ୟବସାୟୀମାନେ ମଧ୍ୟ କହିଲେଣି, ଆମେ ଅନେକ ଖାତାକୁ ଫାଡ଼ି ସାରିଲୁଣି, ଯାହା ବାକି ଖାତାର ଉପରେ ଅନେକ ଲୋକଙ୍କ ନାଁ ଥିଲା, ଆଉ ମାଗିବାକୁ ଇଚ୍ଛା ହଉନି। ଲୋକ ଏମିତି ହେଇଗଲେଣି ଯେ ମୁହଁ ତାଙ୍କର ଯେ ସେମାନେ ବାକି ଗୋଟିଏ ଦୋକାନରୁ ଖାଇସାରିଲା ପରେ ଆଉ ଗୋଟେ ଦୋକାନରୁ ନଗଦ ଖାଉଛନ୍ତି। ତେଣୁ ମନେ ରଖିଥାନ୍ତୁ, ସେଇ ଲୋକମାନେ ଯେଉଁମାନଙ୍କର ଠକିବାର ମନୋବୃତ୍ତି ଅଛି, କାଠୁ ଯଦି ଆପଣ 5 ଟଙ୍କା ନେଇଛନ୍ତି, ତାକୁ ସୁଝିବାର ଆପଣଙ୍କର ମନୋବୃତ୍ତି ନାହିଁ, 10 ଟଙ୍କା ଆଉ କୋଉ ବାଟରେ ଦେବେ? ଆଉ ପୁଣି ଥରେ ଆପଣମାନଙ୍କୁ ସେଇ କଥା କହି ରଖିବା ପାଇଁ ଚାହୁଁ, ପାପୀର ମୁକ୍ତି ଅଛି, କେବେ ଋଣୀର ମୁକ୍ତି ନାହିଁ। ଆଜି ଆପଣ ହିସାବ କରନ୍ତୁ କେତେ ଟଙ୍କା ମୋ ଜୀବନରେ ଋଣ କରିଛି, ଆଉ ତାକୁ ଆସ୍ତେ ଆସ୍ତେ ସୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଏଠୁ ବିଦାୟ ନେବେ, ଏ ସଂସାରରୁ ବିଦାୟ ନେବେ, ପୁଣି ଥରେ ଏ ସଂସାରକୁ ଆପଣଙ୍କୁ ଆସିବାକୁ ପଡ଼ିବ ପୁନର୍ବାର। ଏ ନାଳ ନର୍କ ଯେଉଁ ନର୍ଦ୍ଦମାରେ ଆପଣ ନିଶ୍ଚିନ୍ତ ଘାଣ୍ଟି ହେବେ ଏ ପାପ ରୂପକ ନାଳରେ, ଯଦି ଆପଣ ଋଣ କରିଛନ୍ତି। ତେଣୁ ଭାବୁଛନ୍ତି କି ଏଠି ଠକି ଦେଇ ଚାଲିଯିବେ, ସେ ଦୋକାନୀ ତ ମାଗୁନି, ମୁଁ କାହିଁକି ଆଉ ଦେବି? ବହୁତ ଲୋକ ଏଭଳି ଠକ ମଧ୍ୟ ଅଛନ୍ତି, ଏ ମତେ ଆଉ ମାଗୁନି, ମୁଁ ଆଉ କାହିଁ ସେ ପଇସା ଦେବି? ଏଭଳି ଜମା ବି କରନ୍ତୁ ନାହିଁ, କାହିଁକି ନା ଗୋଟିଏ ଲୋକ ଆପଣଙ୍କୁ ମାଗି ମାଗି ଥକି ଯାଇଛି। ଆଉ ଅନେକ ଲୋକ ତ କରଜ ଦେଇଛନ୍ତି, ଋଣ ଦେଇଛନ୍ତି, କିନ୍ତୁ ପରିଶୋଧ ବେଳେ ସେମାନେ ନାନାଦି ପ୍ରକାର ଦୁଃଖର ଭୋଗ କରିଛନ୍ତି। ଅନେକ ଲୋକ କେସ୍ ଖାଇଛନ୍ତି ଋଣ ମାଗିଲା ବେଳେ, ଆଉ ଅନେକ ଲୋକମାନେ ଧାର କରଜ ଦେଇକି ମଧ୍ୟ ଏବେ ବି ପସ୍ତଉଛନ୍ତି। ତେଣୁ ଯେଉଁମାନେ ଧାର କରଜ ନେଇଛନ୍ତି, କାଠୁ ଋଣ କରିଛନ୍ତି, ନିଶ୍ଚିନ୍ତ ପରିଶୋଧ କରିଦିଅନ୍ତୁ, କଷ୍ଟମଷ୍ଟ ହଉ ପଛେ, କିନ୍ତୁ ଆପଣଙ୍କୁ ଉପାୟ ଦେବୁ, ଆପଣଙ୍କ କରଜ ନିଶ୍ଚିନ୍ତ ଭାବରେ ସୁଝିଯିବ। ଭକ୍ତବନ୍ଧୁ, ମନେ ରଖିଥାନ୍ତୁ, ଆପଣ ପ୍ରଥମ କେବେ ହେଲେ ମଙ୍ଗଳବାର ଋଣ ନିଅନ୍ତୁ ନାହିଁ। କାହିଁକି ନା ମଙ୍ଗଳବାର ଋଣ ନେଲେ ଆପଣ 100 ଟଙ୍କା ପଛେ ନିଅନ୍ତୁ, ଆପଣଙ୍କ ପାଖରେ କୋଟିଏ ଟଙ୍କା ଥବ, କିନ୍ତୁ 100 ଟଙ୍କା ଋଣ ସୁଝି ପାରିବେନି ଯଦି ଆପଣମାନେ ମଙ୍ଗଳବାର ଋଣ ନେଉଛନ୍ତି। କେବେ ବି ମଙ୍ଗଳବାର ଆପଣ ଋଣ ନିଅନ୍ତୁ ନାହିଁ, ସୁଝିବା ପାଇଁ ମଙ୍ଗଳବାର ହିଁ ଦିଅନ୍ତୁ। ଯଦି କାହାଠୁ ଆପଣ ଋଣ ନେଇଛନ୍ତି ସୁଝିବା ପାଇଁ, ବ୍ୟାଙ୍କ ଲୋନ୍ ହଉ, ମଙ୍ଗଳବାର ସୁଝିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପେ ଆପେ ଆପଣଙ୍କ ଋଣ ସୁଝିଯିବ। ଆଉ ମଙ୍ଗଳବାର କେବେ ଋଣ ନିଅନ୍ତୁ ନାହିଁ। ଆଉ କାହିଁକି ନା ଋଣ ମାନେ ମଙ୍ଗଳ ଯେତେବେଳେ ଜାତକରେ ଖରାପ ପଡ଼ନ୍ତି, ସେତେବେଳେ ମଣିଷ ଋଣଗ୍ରସ୍ତ ହୁଏ। ତେଣୁ ସେଥିପାଇଁ ଆପଣମାନେ ଋଣ ମାନେ ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ। ଯେତେବେଳେ ହନୁମାନଙ୍କର ଆପଣଙ୍କର ଭକ୍ତବନ୍ଧୁ, ଆପଣ ମନେ ରଖିଥାନ୍ତୁ, ଏଇ ସ୍ତୋତ୍ରକୁ ପାଠ କରିବେ, ଯାହା ହେଉଛି ଯେଉଁମାନେ ଋଣ କରିଛନ୍ତି ସେମାନେ ଗଜସ୍ତୁତି ପାଠ କରନ୍ତୁ। ଆଉ ଗଜସ୍ତୁତି ଅଷ୍ଟମ ସ୍କନ୍ଦ ଶ୍ରୀମଦ୍ ଭାଗବତରେ ରହିଛନ୍ତି, ଆପଣ ଗଜସ୍ତୁତି ପାଠ କରିପାରିବେ। ନହେଲେ ଆପଣ ମନେ ରଖିଥାନ୍ତୁ, ଅତ୍ୟଧିକ ଋଣଗ୍ରସ୍ତ ହୋଇ ଆପଣ ରାତିରେ ଆପଣଙ୍କୁ ନିଦ ହୋଇପାରୁନି, ତ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ସହ ଆପଣ କ'ଣ କରିବେ ନା ଋଣ ମୁକ୍ତ ସ୍ତୋତ୍ର ଆପଣ ନିଶ୍ଚିନ୍ତ ପାଠ କରନ୍ତୁ। ଋଣ ମୋଚନ ମଙ୍ଗଳ ସ୍ତୋତ୍ର ପାଠ କଲେ, ମନେ ରଖିଥାନ୍ତୁ, ସେ ବହିର ନାଁ ହେଉଛି ଋଣ ମୋଚନ ମଙ୍ଗଳ ସ୍ତୋତ୍ର। ହନୁମାନଙ୍କୁ ସ୍ମରଣ କରି ଯଦି ଆପଣ ପାଠ କରନ୍ତି, ନହେଲେ ୟୁଟ୍ୟୁବରେ ମଧ୍ୟ ମିଳୁଛି, ମାରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଋଣ ଯୋଡ଼ିବ।
ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଋଣ ମୁକ୍ତ ମଙ୍ଗଳ ସ୍ତୋତ୍ର। ଏଇ ଆପଣ ସବୁବେଳେ ଶୁଣନ୍ତୁ, ଦେଖିବେ ଆପଣଙ୍କ ଋଣ ଆସ୍ତେ ଆସ୍ତେ ସୁଝିବା ପାଇଁ ବାଟ ମିଳିଯାଉଛି ବା ଋଣ ଆପଣଙ୍କର ସୁଝିଯିବ। ଗଜସ୍ତୁତି ସହିତ ଆପଣମାନେ ଏଇ ଋଣ ମୋଚନ ସ୍ତୋତ୍ରକୁ, ମଙ୍ଗଳ ସ୍ତୋତ୍ରକୁ ପାଠ କରିପାରିବେ। ଖାଲି ସେତିକି ନୁହଁ, ଆପଣଙ୍କର ଯେଉଁଠି ମନ୍ଦିର ହେଉଛି ସେଠି କିଛି ଇଟା ଆପଣ ଦାନ କରିଦିଅନ୍ତୁ। କଷ୍ଟମଷ୍ଟ ହଉ ପଛେ ଆପଣ କିଛି ଇଟା। ଅନେକ ଲୋକ ପ୍ରଶ୍ନ ପଚାରି, ଆମ ପାଖରେ ତ ନାହିଁ, ଆମେ ଅଭାବଗ୍ରସ୍ତ ହେଉଛୁ, ପୁଣି ଦାନ କେମିତି କରିବୁ? ମଣିଷ ଖାଇବା ପାଇଁ ତ କିଛି ଧନ ଅଛି ନା, ସେଇ ଧନରେ କିଛି ଇଟା ଆପଣ ମନ୍ଦିରରେ ଦାନ, 5ଟା ଇଟା ହଉ ଦାନ କରିଦିଅନ୍ତୁ। ଖାଲି ସେତିକି ନୁହଁ, ଯଦି ଆପଣ ବେଶୀ ଋଣ କରିଛନ୍ତି, ଗୋଟିଏ ଇଟାକୁ ଆପଣ ଘରେ ଆଣି ରଖନ୍ତୁ, ନାଲି କପଡ଼ାରେ ଗୁଡ଼େଇ ତାକୁ ମୁଣ୍ଡରେ ମାରନ୍ତୁ। ଆଉ ରାତି ପାଇଁ ସକାଳ ହେଲେ ଯେଉଁଠି ହନୁମାନଙ୍କ ମନ୍ଦିର ତିଆରି ହେଉଛି ବା ହନୁମାନଙ୍କ ମନ୍ଦିରରେ ଯାଇକି ସେ ଇଟାକୁ ଆପଣ ମୋ ଋଣର ଭାର ଯେତିକି, ଇଟାର ଭାର ସେତିକି ବିଚାର କରି, ପ୍ରଭୁ ଏ ଭାର ଯେମିତି ମୋ ହାତରୁ ଯାଉଛି, ହେ ହନୁମନ୍ତ ମହାରାଜ, ମୋ ଋଣର ଭାର ସୁଝିଯାଉ, ଏଇଭଳି ଭାବରେ ଆପଣ ଇଟାକୁ ଦେଇ ଦିଅନ୍ତୁ ହନୁମାନଙ୍କ ମନ୍ଦିରରେ। ଦେଖିବେ ଆପଣ କିଛି ଦିନ ପରେ ଋଣ ନିଶ୍ଚିନ୍ତ ସୁଝିଯିବ। ଖାଲି ସେତିକି ନୁହଁ, ଆଉ ଗୋଟିଏ ଉପାୟ ଆପଣ କରିବେ। ବରପତ୍ରରେ ଆପଣ କୁଙ୍କୁମରେ ଆପଣ କ'ଣ କରନ୍ତୁ, ନିଜର ନାମ ଗୋତ୍ର ମଙ୍ଗଳବାର ଦିନ ଲେଖି ଯେଉଁ ନଦୀ ହଉ, ନାଳ ହଉ, ପ୍ରଭାବମାନ ସ୍ରୋତରେ ଆପଣ ଭସେଇ ଦିଅନ୍ତୁ କୁଙ୍କୁମରେ ବରପତ୍ରରେ। ବର ଯିଏ ତତ୍କାଳୀନ ବର ପ୍ରଦାନ କରି ସେ ହେଉଛନ୍ତି ବର। ଦେଖିବେ ଆପଣ କିଛି ଦିନ ପରେ ଋଣମୁକ୍ତ ହେଇଯିବେ। ଖାଲି ସେତିକି ନୁହଁ, ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଯଦି କିଛି ଲାଲ କପଡ଼ାରେ ଆପଣ କିଛି ଅର୍ଥକୁ ବା ଟଙ୍କାକୁ ବାନ୍ଧି କାଚ ବୋତଲରେ ଆପଣ ଠାକୁର ଘରେ ରଖନ୍ତି, କିଛି ଦିନ ପରେ ଦେଖିବେ ଆପଣ ଋଣମୁକ୍ତ ହେଉଛନ୍ତି। ନିଶ୍ଚିନ୍ତ କରନ୍ତୁ। ଆଉ କିଛି ଧଳା ରଙ୍ଗର ଆପଣ ଭୋଜନ ଯଦି ଅନ୍ୟକୁ ବା ଅତି ଅସହାୟ ଲୋକଙ୍କୁ ଧଳା ରଙ୍ଗର ଭୋଜନ, ଯେମିତି ଆପଣ କହିବେ ଧଳା ରଙ୍ଗର ଭୋଜନ କ'ଣ, ଯେମିତି କ୍ଷୀର ଆଉ ଅଟା, ଆଉ ଆପଣ ଯଦି ଦାନ ଦେଇପାରନ୍ତି ଅତିଶୟ ଲାଭ ହେବ। ଅସହାୟ ଦରିଦ୍ର ଲୋକଙ୍କୁ ଆପଣ ଯେ ଧଳା ରଙ୍ଗର ଭୋଜନ ଦେଇଦିଅନ୍ତୁ, ନିଶ୍ଚିନ୍ତ ଲାଭ ହେବ। ପାଉଁରୁଟି ମଧ୍ୟ ଯେମିତି ଆପଣ ଦେଇପାରିବେ, ହେଲେ ଧଳା ବସ୍ତ୍ର ମଧ୍ୟ ଦେଇପାରିଲେ ବହୁତ ଆପଣଙ୍କର ମଙ୍ଗଳ ହେବା ସହିତ ଋଣମୁକ୍ତ ହେଇଯିବେ ଆପଣ। ତେଣୁ ଘରେ ଘରେ ଗଜଲକ୍ଷ୍ମୀ କବଚ ଆପଣ ପାଠ ଯଦି କରନ୍ତି, ଯେଉଁ ନାରୀମାନେ ମଧ୍ୟ ସ୍ୱାମୀର ଋଣ ପାଇଁ ଚିନ୍ତା କରୁଛନ୍ତି, ମୋ ସ୍ୱାମୀ ସୁଝି ପାରୁନାହାନ୍ତି କି ମୁଁ ଋଣ ଆଣିଛି ସ୍ୱାମୀକି ଦେଇଛି ସୁଝି ପାରୁନାହାନ୍ତି, ସେମାନେ ଗଜଲକ୍ଷ୍ମୀଙ୍କର ଫଟୋ ଚିତ୍ରଟି ଘରେ ଆଣିକି ରଖନ୍ତୁ, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗଜଲକ୍ଷ୍ମୀ ଫଟୋ ମନେ ରଖିଥାନ୍ତୁ। ପୂଜା ଅର୍ଚ୍ଚନା କରି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ପଦ୍ମ ଫୁଲଟିଏ ଅର୍ପଣ କରିଦିଅନ୍ତୁ। ଲକ୍ଷ୍ମୀ ନାରାୟଣ ମନ୍ଦିର ଯେଉଁଠି ଅଛି ପଦ୍ମ ଫୁଲଟିଏ ଆପଣ ଦିଅନ୍ତୁ। ଖାଲି ସେତିକି ନୁହଁ, ବଟବୃକ୍ଷ ମୂଳେ 5ଟା ସୋମବାର ଜଳ ଚଢ଼େଇ ଦିଅନ୍ତୁ। ଆଉ ସେଇ 5 ସୋମବାର ଯେଉଁଦିନ ହେବ ତାର ଚେରକୁ ଆଣି ନିଜେ ପର୍ସ ଦେହରେ ନହେଲେ ଯେଉଁଠି ପଇସା ରଖୁଛନ୍ତି ସେଇଠି ଆପଣ ରଖନ୍ତୁ। ଦେଖନ୍ତୁ ସେ ଚେର ଆସ୍ତେ ଆସ୍ତେ ବଢ଼ିବ ଆଉ ଆପଣଙ୍କ ଋଣ ଆସ୍ତେ ଆସ୍ତେ ସୁଝିଯିବ। ଆଉ ଭକ୍ତବନ୍ଧୁ, ଏହା କଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ସହିତ ଯେଉଁମାନେ ଋଣଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ପଠାନ୍ତୁ, କାହିଁକିନା ଆମେ କିଛି ନା କିଛି ଜୀବନ ଭିତରେ ଋଣ କରିଛୁ କିନ୍ତୁ ସୁଝି ପାରୁନୁ। ଆଉ ଆମର ଋଣ ସୁଝିବା ପାଇଁ ଏଇ ଉପାୟ ଗୁଡ଼ିକ ନିଶ୍ଚିନ୍ତ କରିବାର ଆବଶ୍ୟକତା ଅଛି। ଭିଡ଼ିଓ ଦେଖିବା ମାତ୍ରେ ନିଶ୍ଚିନ୍ତ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଦ୍ୱାରା କେହି ଯଦି ଏଇ ଉପାୟ ଗୁଡ଼ିକ କରି ଯଦି ଋଣମୁକ୍ତ ହୋଇପାରିଲା, ସେ ପୁଣ୍ୟ ଫଳ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ତ ସେଥିପାଇଁ ଏ ଭିଡ଼ିଓକୁ ସେୟାର କରିବା ସହିତ ଷ୍ଟାଟସ୍ ଦିଅନ୍ତୁ। ଆଉ ଭାବ ଦିବାକର ଚ୍ୟାନେଲରେ ଏଇଭଳି କିଛି ଉପାୟ ଆଉ ପ୍ରତିକାରକୁ ଜାଣିବା ପାଇଁ ଆପଣ ନିଶ୍ଚିନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭାବ ଦିବାକର ଚ୍ୟାନେଲକୁ। ଆଉ ଆପଣମାନଙ୍କୁ ଆମେ କହିବୁ ନୂତନ ନୂତନ ତଥ୍ୟ ଯାହା ପୋଥି ପୁରାଣ ଅନେକ କଷ୍ଟ ପରେ ମିଳୁଛି, ଯାହା ଆପଣଙ୍କ ଜୀବନରେ ନିଶ୍ଚିନ୍ତ ମଙ୍ଗଳକାରକ ହେବ। ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏ ଭିଡ଼ିଓକୁ ଯଥାଶୀଘ୍ର ସେୟାର କରନ୍ତୁ। ଆପଣଙ୍କ ଦ୍ୱାରା ଯଦି କେହି ଯଦି ଉପକାର ପାଇପାରୁଛି, ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବା ସହିତ ପ୍ରଭୁ ଆପଣଙ୍କ ଉପରେ କରୁଣା କରିବେ। କେହି ଜଣେ ଆତ୍ମହତ୍ୟା ଋଣ ଚିନ୍ତାରେ ନ କରୁ, ଏଥିପାଇଁ ଆପଣ ମଧ୍ୟ ସେ ଭିଡ଼ିଓକୁ ସେୟାର କରି ବା ଏଇ ଭିଡ଼ିଓକୁ ସେୟାର କରି ଜଣେଇ ଦିଅନ୍ତୁ ଯେ ଏବେ ମିଳିଗଲା ପ୍ରତିକାର, ଆପଣ ନିଶ୍ଚିନ୍ତ ପ୍ରତିକାର କରନ୍ତୁ ଆଉ ଋଣରୁ ମୁକ୍ତି ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।